ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ସମୋଚ୍ଚାରିତ ଶବ୍ଦର କିଛି ଡିସ୍କସନ୍ କରିବା, 100ଟା ପାଖାପାଖି, ଯେଉଁଟାକି ସବୁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି ଆଉ ଜୁନିୟର ଟିଚରମାନଙ୍କ ପାଇଁ ବି ଏଇଟା ଆବଶ୍ୟକ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ସମସ୍ତେ ବା ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଦେଖ, ପ୍ରଥମେ ଅଛି ଅର୍ଘ୍ୟ ଆଉ ଅର୍ଘ। ଅର୍ଘ୍ୟ ହେଲା କ'ଣ ନା ପୂଜା ଦ୍ରବ୍ୟ। ଅର୍ଘ୍ୟ ହେଲା କ'ଣ ନା ପୂଜା, ସରି, ଅର୍ଘ୍ୟ ହେଲା କ'ଣ ନା ପୂଜା ଦ୍ରବ୍ୟ, କିନ୍ତୁ ଅର୍ଘ ହେଲା କ'ଣ ନା ମୂଲ୍ୟ। ଅନଳ, ଅନିଳ, ଅନିଳ। ଅନଳ ହେଲା କ'ଣ? ଅଗ୍ନି। ଅନିଳ ହର୍ଷଇକାର ହେଲେ କ'ଣ ହେବ? ପବନ ହେବ। ଅନିଳ ଦୀର୍ଘଇକାର ହେଲେ କ'ଣ ହେବ ନା ଯାହା ନୀଳ ନୁହେଁ, ନୀଳର ଅପୋଜିଟ୍। ଅନେକ ଆଉ ଅନୈକ୍ୟ। ଅନେକ ହେଲା କ'ଣ? ଏକରୁ ଅଧିକ, କିନ୍ତୁ ଅନୈକ୍ୟ ହେଲା କ'ଣ? ଯାହା ଐକ୍ୟ ନୁହେଁ, ମାନେ ପ୍ରଭେଦ, ଯାହା ଐକ୍ୟ ନୁହେଁ। ଅନ୍ନ ଆଉ ଅନ୍ନ। ଅନ୍ନ ହେଲା କ'ଣ? ଖାଦ୍ୟ। ଅର୍ଣ୍ଣ ହେଲା କ'ଣ ନା ଜନ୍ୟ। ଅନ୍ନ ହେଲା କ'ଣ? ଜନ୍ୟ। ସେମିତି ଅନ୍ୟ ହେଲା କ'ଣ ନା ଇତର। ଅବଦାନ, ଅବଧାନ। ଅବଦାନ ହେଲା କ'ଣ? ସମ୍ପାଦିତ କର୍ମକୁ ଆମେ ଅବଦାନ କହିବା। ଅବଧାନ ହେଲା କ'ଣ ନା ମନୋଯୋଗ କରିବା। ଅବହିତ, ଅବିହିତ, ଅଭିହିତ। ଅବହିତ ହେଲା କ'ଣ? ମନୋଯୋଗ ସହିତ। ଅବିହିତ ହେଲା କ'ଣ? ଅନୁଚିତ। ଅବିହିତ ହେଲା କ'ଣ? ଯେଉଁଟା ଅନୁଚିତ। ଅଭିହିତ ହେଲା କ'ଣ? ଯେଉଁଟା କଥିତ। ଅସନ ହେଲା କ'ଣ? ଦନ୍ତ୍ୟସ ଆଉ ତାଲବ୍ୟସ। ଦନ୍ତ୍ୟସ ହେଲା କ'ଣ? କ୍ଷେପଣ ହେବ, ଗଛ ବିଶେଷକୁ ଆମେ କହିବା କ'ଣ? ଅସନ। କିନ୍ତୁ ଅସନ ଯେଉଁଠି ଲାଗିବ ଆମେ ଏଇସ, ତାହେଲେ ଏଇଟା କ'ଣ ନା ଭୋଜନ। ତାହେଲେ ଅସନ ହେବ କ'ଣ? ଭୋଜନ, ଯେଉଁଠି ତାଲବ୍ୟସ ଆସିବ। ଅସିତ, ଅସିତ, ଅସିତ। ଅସିତ ହେଲା କ'ଣ? କଳା ବା ଶୀତ ହେଲା କ'ଣ? ଧଳା। ତାର ଅପୋଜିଟ୍ ହେଲା ଅସିତ। ଅସିତ ହେଲା କ'ଣ? ଯେଉଁଠି ତାଲବ୍ୟସରେ ସେଇଟା ହେଲା କ'ଣ? ଭକ୍ଷିତ। ଆଉ ଅସିତ ଯେଉଁଠି ଦୀର୍ଘ ଲାଗିଯିବ, ସେଠି କ'ଣ? ଯାହା ଶୀତ ନୁହେଁ। ଶୀତର ଅପୋଜିଟ୍ ହେଲା କ'ଣ? ଅଶୀତ। ଶୀତ ଆମେ ଲେଖୁଛେ କ'ଣ? ଶୀତ ଏମିତି ଲେଖୁଛେ, ଶୀତର ଅପୋଜିଟ୍ ହେଲା କ'ଣ? ଅଂଶ, ଅଂଶ। ଅଂଶ ହେଲା କ'ଣ? ଯେଉଁଟା ଦନ୍ତ୍ୟସ ସ ହେଲା କ'ଣ? କାନ୍ଧ। ଅଂଶ ହେଲା କ'ଣ? ଯେଉଁଟା ତାଲବ୍ୟସ ହେଲା, ସେଇଟା ହେବ କ'ଣ? ଭାଗ ଆମେ କହିବା। ନେକ୍ସଟ ଆମେ ଦେଖିବା ଅଶୀ, ଅଶୀ। ଅଶୀ ହେଲା କ'ଣ? ଖଣ୍ଡା, ଯେଉଁଟା ହେଲା କ'ଣ ଦନ୍ତ୍ୟସରେ, ଆଉ ଅଶୀ ହେଲା କ'ଣ ତାଲବ୍ୟସରେ ଦୀର୍ଘ ହେଲା କ'ଣ ହେବ? ଏଇଟା ସଂଖ୍ୟା ବିଶେଷ ଅଶୀ ହେଲା। ଆବୃତ, ଆବୃତ। ଆବୃତ ଯେଉଁଠି ଦ୍ୱିତୀୟତ ଲାଗୁଛି, ଏଇଟା ହେଲା କ'ଣ? ଅଭ୍ୟସ୍ତ ପଠିତ। ଆ ବୃତ ଯୁକ୍ତ ତ, ଏଇଟା ହେଲା କ'ଣ? ଆ ବୃ ପ୍ଲସ୍ ତ, ଏଇଟା କ'ଣ? ଆବୃତ, ଯେଉଁଟା ଆଚ୍ଛାଦିତ। ଆବୃତ ଦ୍ୱିତୀୟତ ହେଲା କ'ଣ? ପଠିତ, ଆବୃତ୍ତି କରିବା ଯେଉଁଟା ହେଇଗଲା ଆମେ ଅଭ୍ୟସ୍ତ। ଆଭାସ, ଆଭାସ। ଆଭାସ ହେଲା କ'ଣ? ସୂଚନା। ଯେଉଁଟା ଦନ୍ତ୍ୟ ସ ହେବ, ଏଇଟା କ'ଣ? ସୂଚନା। ଯେଉଁଠି ହେବ କ'ଣ? ମୂର୍ଧନ୍ୟ ସ ହେବ, ସେଇଟା ହେଲା କ'ଣ? ଆଭାସ ମାନେ ଭାଷଣ ଦେବା। ଆୟତ, ଆୟତ୍ତ। ଆୟତ ହେଲା କ'ଣ? ଜ୍ୟାମିତିକ କ୍ଷେତ୍ର, ଆୟତ ଚିତ୍ର। କିନ୍ତୁ ଆୟତ୍ତ ଦ୍ୱିତୀୟତ ହେଇଗଲେ କ'ଣ ହେବ? ଏଠି ଅଧୀନ। ତ ଆୟତର ହେବ କ'ଣ? ନର୍ମାଲ ଯଦି ତ ଥିବ, ଏଇଟା ହେଲା କ'ଣ? ଜ୍ୟାମିତିକ ଚିତ୍ର ହେଲା ଆୟତ କ୍ଷେତ୍ର। କିନ୍ତୁ ଦ୍ୱିତୀୟ ତ ହେଲେ କ'ଣ ହେବ? ଏଇଟା ଅଧୀନ ହେଇଯିବ। ତାପରେ ଦେଖିବା ଆହୁତି। ଆହୁତି ଆଉ ଗୋଟେ ହେଲା ଦୀର୍ଘଇ, ଆଉ ଗୋଟେ ହେଲା ହ୍ରସ୍ୱଇ। ସରି, ଦୀର୍ଘଇ ଅଛି, ହ୍ରସ୍ୱ ଗୋଟେ ଦୀର୍ଘ। ହ୍ରସ୍ୱରେ କ'ଣ ହେଇଯିବ? ଯଜ୍ଞରେ ଘୃତ ନିକ୍ଷେପ କଲେ ଆହୁତି। ଆଉ ଆହୁତି, ଆହୁତି ଦେବା ହେଲେ କ'ଣ? ଯେଉଁଠି ଆମେ ଯଦି ଲଗେଇବା ଦୀର୍ଘ ଲଗେଇବା, ତାହେଲେ ସେଇଟା ହେଇଯିବ ଆହ୍ୱାନ। ଇତି, ଦୀର୍ଘ ଇତି। ଇତି ହେଲା କ'ଣ? ଶେଷ, ହ୍ରସ୍ୱ ଇତି। ତାହେଲେ ଦୀର୍ଘ ଇତିରେ କ'ଣ ହେବ? ଉପଦ୍ରବ, ଅତିବୃଷ୍ଟି, ଅନାବୃଷ୍ଟି, ଚୌର ଭୟ, ଏଇଟା ହେଲା କ'ଣ? ଉପଦ୍ରବ ସବୁ ଇତି। ଅତିରୁ ଇତି ଯେଉଁ କହନ୍ତି। ଇତି ହେଲା କ'ଣ? ଶେଷ। ଦୀର୍ଘ ଇତି ହେଲା କ'ଣ? ଉପଦ୍ରବ। ତାପରେ ଈଶ, ଈଶ। ଈଶ ହେଲା କ'ଣ? ଯେଉଁଠି ଆମେ ମୂର୍ଧନ୍ୟସ ନେବା, ଏଇଟା ହେଲା କ'ଣ? ଲଙ୍ଗଳ ଦଣ୍ଡ ହେଇଯିବ। ଯେଉଁଠି ତାଲବେଶ ହେବ, ଏଇଟା କ'ଣ? ପ୍ରଭୁ, ସ୍ୱାମୀ, ଈଶ୍ୱର ହେବ। ତାପରେ ଉପାଦାନ, ଉପାଧାନ। ଉପାଦାନ ହେଲା କ'ଣ? ଉପକରଣ। ଉପାଧାନ ହେଲା କ'ଣ? ତକିଆ। ମନେ ରଖିବ, ଉପାଦାନ ହେଲା ଉପକରଣ, ଉପାଧାନ ହେଇଗଲେ କ'ଣ ହେଇଯିବ? ତକିଆ ହେଇଯିବ। କମଳ, କମଳ ହେଲା ପଦ୍ମ, କୋମଳ ମାନେ କ'ଣ? କଅଁଳିଆ। ତାପରେ କାଳୀ, କାଳୀ। କାଳୀ ହେଲା କ'ଣ? ଦୁର୍ଗା, ଦୁର୍ଗା ଦେବୀ। ଆଉ କାଳୀ ଯେଉଁଠି ହର୍ଷଇ ଲାଗିବ, ସେଇଟା ହେଲା କ'ଣ? କାଳୀମା। ତାପରେ କୂଳ, କୂଳ। କୂଳ ହେଲା କ'ଣ? ବଂଶ। ଯଦି ହେଲା କ'ଣ ହ୍ରସ୍ୱ, ଦୀର୍ଘ ହେଇଗଲେ କ'ଣ? ତୀର ହେଇଯିବ, ତଟ ହେଇଯିବ, ଖଣ୍ଡି ହେଇଯିବ। କୁଜନ, କୁଜନ ହେଲା କ'ଣ ନା ମନ୍ଦ ଲୋକ। ହ୍ରସ୍ୱ କୁଜନ ହେଲା ମନ୍ଦ ଲୋକ। ଦୀର୍ଘ କୁଜନ ହେଲା କ'ଣ? ପକ୍ଷୀର ସ୍ୱର। କେଶର, କେଶର। କେଶର ଯଦି ଦନ୍ତ୍ୟସ ଆସିବ, ଏଇଟା କ'ଣ? ଫୁଲର କେଶର। ଆଉ କେଶର ହେଲା କ'ଣ? ସିଂହର ବେକ ପାଖରେ ଯେଉଁ ଚୁଟି ଥାଏ, ତାକୁ ଆମେ କହିବା କେଶର। ଯେଉଁଟାକି ଆସିବ କ'ଣ? କୌଶ ନା ଦନ୍ତ୍ୟସ ହେଲେ ଫୁଲର କେଶର ହେବ, ତାଲବେଶ ହେଲେ କ'ଣ ହେବ ନା ସିଂହର ବେକ ପାଖର କେଶ। ଏବେ ଦେଖିବା କୃତି। କୃତି ଦୀର୍ଘ କୃତି ଆଉ ହ୍ରସ୍ୱ କୃତି ଦ୍ୱିତୀୟତରେ ହର୍ଷେଇ। ତାହେଲେ କୃତି ହେଲା କ'ଣ? ଗୋଟେ କାର୍ଯ୍ୟ। ଯଦି ଦୀର୍ଘ ଇତି ଥିବ ମାନେ ଯୋଗ୍ୟ, ଆଉ ଦ୍ୱିତୀୟତରେ ଯଦି ହର୍ଷେଇ ଥିବ, ଏଇଟା ହେଲା ଚର୍ମ। ଶିବଙ୍କର ନାମ କୃତିବାସ। ନେକ୍ସଟ ଦେଖିବା ଗିରିଶ। ଗିରିଶ ରରେ ଦୀର୍ଘ ଗୋଟେ, ହ୍ରସ୍ୱ ଦୀର୍ଘ। ଏଇଟା ହେଲା କ'ଣ? ପର୍ବତ ଶ୍ରେଷ୍ଠ ଗିରିଶ। ଆଉ ଗିରିଶ ହେଲା କ'ଣ? ମହାଦେବ। ଗିରିଶ, ଗିରିରେ ଯେ ବାସ କରନ୍ତି, ଗିରିଶ ମହାଦେବ। ଗିରିଶ ଯଦି ଆମେ ଦୀର୍ଘ ହିଁ ନେଇଯିବା, ତାହେଲେ ଏଇଟା ପର୍ବତର ଶ୍ରେଷ୍ଠ ହେଇଯିବ, ଶ୍ରେଷ୍ଠ ପର୍ବତ। ଗୁଣି ଆଉ ଦୀର୍ଘ ଗୁଣି, ହ୍ରସ୍ୱ ଗୁଣି। ଦୀର୍ଘ ଗୁଣି ହେଲା କ'ଣ? ଗୁଣିବାନ। ଆଉ ନର୍ମାଲି ଯେଉଁ ହ୍ରସ୍ୱଇ ଗୁଣି ହେଲା କ'ଣ ନା ମନ୍ତ୍ରତନ୍ତ୍ର ବିଦ୍ୟା ବା ଗୁଣିଗାରେଡ଼ି। ଗୋଲକ ଗୋଲୋକ, ଗୋଲୋକ ହେଲା କ'ଣ ସ୍ୱର୍ଗପୁର, ଆଉ ଗୋଲକ ହେଲା କ'ଣ ଗୋଲାକାର ବସ୍ତୁ, ଯେମିତିକି ଗୋଟେ ହେଲା ଗୋଟେ ବଲ୍ ହେଇଗଲା କିମ୍ବା ଭୂ ଗୋଲକ ବା ଗ୍ଲୋବ୍ ହେଇଗଲା, କିନ୍ତୁ ଗୋଲୋକ ମାନେ ସ୍ୱର୍ଗପୁର। ଚରିତ୍ର ଚରିତ, ଚରିତ୍ର ହେଲା ସ୍ୱଭାବ, କିନ୍ତୁ ଚରିତ ହେଲା କ'ଣ ଜୀବନୀ। ଚିର ଚିର, ଚିର ହେଲା କ'ଣ ସର୍ବଦା, ଯେଉଁଠି ଦୀର୍ଘ ଚିର ଆସିବ ଚିରା ଲୁଗା, ଗାଈର ପହ୍ନାରେ ଥିବା କ୍ଷୀରବାହୀ ନାଳୀ। ଚୂଡ଼ା ଚୂଡ଼ା, ଚୂଡ଼ା ଯଦି ଆମେ ଦୀର୍ଘ ନେବା ଅଗ୍ରଭାଗ, ମନ୍ଦିର ଚୂଡ଼ା ହେଇପାରିବ, ଆଉ ଚୂଡ଼ା ହେଲା କ'ଣ ଖାଦ୍ୟ ବିଶେଷ, ଧାନରୁ ଚୂଡ଼ା ହୋଇଥାଏ। ଚ୍ୟୁତ ଚ୍ୟୁତ, ଚ୍ୟୁତ ହେଲା କ'ଣ ଆମ୍ବ, ଆମେ ଯଦି ଦୀର୍ଘ ଚ୍ୟୁତ ନେଇକି ଲେଖିବା ଏଇଟା ହେଲା କ'ଣ ଆମ୍ବ, ଚ୍ୟୁତ ହେଲା କ'ଣ ସ୍ଖଳିତ। ଛତ୍ର ଛାତ୍ର, ଛତ୍ର ହେଲା କ'ଣ ଛତା, ଛତ୍ର ହେଲା ଛତା, ଛାତ୍ର ହେଲା କ'ଣ ଶିଷ୍ୟ। ତାପରେ ଦେଖିବା ଜାଳ ଜାଲ, ଜାଳ ହେଲା କ'ଣ ଅଗ୍ନିରେ ଯେଉଁ ଜାଳିବା କାଠ ସମୂହ, ଜାଲ ହେଲା କ'ଣ ମାଛ ଧରିବା ଉପକରଣ। ଜାତି ଯଦି ହ୍ରସ୍ୱ ଥିବ ତାହେଲେ ଶ୍ରେଣୀ ବିଭାଗ, ଜାଇ ଫୁଲକୁ ଆମେ ଜାତି ବୋଲି କହିବା। ଦୀର୍ଘ ଥିଲେ କ'ଣ ହେବ ନା ମାଳତୀ ଫୁଲ, ଆଉ ଯେଉଁ ଲତାର ଫଳ ଜାଇ ଫଳ, ତାହେଲେ ମାଳତୀ ଫୁଲ ହେଲା କ'ଣ ଦୀର୍ଘତି, ଆଉ ହ୍ରସ୍ୱତି ହେଲା କ'ଣ ଜାତିର ଜାଇ ଫୁଲ। ଝୁଲା ଝୋଲା, ଝୁଲା ହେଲା କ'ଣ ଦୋଳି, ଝୋଲା ହେଲା କ'ଣ ମୂର୍ଚ୍ଛା, ସରଣାର ଓ ଝରଣାର ଉତ୍ସ। ଢୋଲା ଢୋଳା, ଢୋଲା ହେଲା କ'ଣ ଫମ୍ପା ମୋଟା, କିନ୍ତୁ ଢୋଳା ହେଲା କ'ଣ ଢୁଳେଇବା ତନ୍ଦ୍ରା। ତଟସ୍ଥ ତଟସ୍ଥ, ତଟସ୍ଥ ହେଲା କ'ଣ ତାଟକା, ତଟସ୍ଥ ହେଲା କ'ଣ ତୀରରେ ଥିବା, ତାହେଲେ ତଟସ୍ଥ ହେଲା ତୀର, ତଟସ୍ଥ ହେଲା ତାଟକା। ତରଣୀ ତରିଣୀ, ତରଣୀ ହେଲା କ'ଣ ସୂର୍ଯ୍ୟ, ଆଉ ତରିଣୀ ଦୀର୍ଘ ହେଲା କ'ଣ ନା ନୌକା ହେଇଯିବ। ଦାର ଦ୍ୱାର, ଦାର ହେଲା କ'ଣ ସ୍ତ୍ରୀ, ଦ୍ୱାର ହେଲା କ'ଣ ଦୁଆର, ଘରକୁ ପ୍ରବେଶ ପଥ। ଦିନ ଦୀନ, ଦିନ ହେଲା କ'ଣ ଦିବସ, ଦୀନ ହେଲା କ'ଣ ଦରିଦ୍ର, ଯେଉଁଠି ଦୀର୍ଘ ଦି ହେଲା ଦରିଦ୍ର। ଦୀପ ଦ୍ୱୀପ, ଦ୍ୱୀପ, ଦୀପ ହେଲା କ'ଣ ପ୍ରଦୀପ ଜାଳିବା, ଦ୍ୱୀପ ହେଲା କ'ଣ ପ୍ରାକୃତିକ ଜଳବେଷ୍ଟିତ ସ୍ଥଳଭାଗ, ମାନେ ଗୋଟେ ସ୍ଥଳଭାଗ ଚାରିକର ଜଳ ଅଛି, ଆଉ ଦ୍ୱୀପ ହେଲା କ'ଣ ହାତୀ। ଯଦି ଆମେ ଦ୍ୱୀପକୁ ଆମେ ନେବି ହ୍ରସ୍ୱଇ ଦ୍ୱୀପ ନେବା ତାହେଲେ ଏଇଟା କ'ଣ ହେଇଯିବ ହାତୀ ହେବ। ତାହେଲେ ଦେଖିବା ଦୂତ, ଦୂତ ହେଲା କ'ଣ ନା ଚର, ଆଉ ଯଦି ଦ୍ୟୁତ ନେବା ପଶା ଖେଳ, ଦ୍ୟୁତ କ୍ରୀଡ଼ା ହେଲା କ'ଣ ପଶା ଖେଳ ଯେଉଁ ଖେଳୁଥିଲେ। ଦ୍ରବ୍ୟ ଦ୍ରବ, ଦ୍ରବ ହେଲା କ'ଣ ଗୋଟେ ତରଳ ପଦାର୍ଥ, ଦ୍ରବ୍ୟ ହେଲା କ'ଣ ଗୋଟେ ପଦାର୍ଥ। ଧନ୍ୟ ଧାନ୍ୟ ଧ୍ୟାନ, ଧ୍ୟାନ ହେଲା ଉପାସନା, ଧାନ୍ୟ ହେଲା କ'ଣ ଧାନ, ଧନ୍ୟ ହେଲା କ'ଣ ପ୍ରଶଂସାର ପାତ୍ର। ତାପରେ ନଟ, ନଟ ହେଲା କ'ଣ ନା ଅଭିନେତା ହେବ, ନାଟ ହେବ କ'ଣ ନା ନାଟକ, ନାଚିବା। ନିର୍ଜର କ'ଣ ହେବ ନା ଦେବତା, ନିର୍ଝର କ'ଣ ହେବ ଝରଣା, ନିର୍ଜଳ କ'ଣ ହେବ ନା ଜଳହୀନ। ନିର୍ଜର ମାନେ ଦେବତା, ନିର୍ଝର ମାନେ ଝରଣା, ନିର୍ଜଳ ମାନେ ଜଳହୀନ। ନୀତି, ନୀତି ମାନେ ସବୁଦିନ, ଦୀର୍ଘ ନୀତି ହେଲେ କ'ଣ ଯେଉଁ ନୀତି ନିୟମ। ନିଦାନ ହେଲା ନିରୂପଣ, ନିଧାନ ହେଲା ଆଧାର। ନିଧନ ହେଲା ବିନାଶ, ନିର୍ଧନ ହେଲା କ'ଣ ଧନହୀନ। ନିବାର ହେଲା ବାରଣ କରିବା, ନିବାର ଯଦି ଦୀର୍ଘ ନି ହେଇଗଲା ବାଳୁଙ୍ଗା ଧାନକୁ ନିବାର ବୋଲି କହନ୍ତି। ନିରୀଶ, ନିରୀଶ ହେଲା କ'ଣ ତ୍ୟାଗ, ନିକ୍ଷେପ, ଆଉ ନିରସ ହେଲା କ'ଣ ରସଶୂନ୍ୟ, ନିରାଶ ହେଲା କ'ଣ ଆଶାଶୂନ୍ୟ। ନିରୀଶ ହେଲା କ'ଣ ତ୍ୟାଗ ନିକ୍ଷେପ, ନିରସ ହେଲା ରସଶୂନ୍ୟ, ନିରାଶ ହେଲା କ'ଣ ଆଶାଶୂନ୍ୟ। ତାପରେ ଆମେ ଦେଖିବା ନିଶିତ, ନିଶିତ ହେଲା କ'ଣ ନିଶିତ ଶାଣିତ ଧାରୁଆ, ନିଶିଥ ହେଲା କ'ଣ ରାତି ଅଧ। ପଟ ହେଲା କ'ଣ ଯବନିକା ପଟୁକା, ପଟ ଦ୍ୱିତୀୟତଃ ହେଲା କ'ଣ ଶ୍ରେଷ୍ଠ, ନହେଲେ ପାଟ ପଟବସ୍ତ୍ର। ପକ୍ଷ ହେଲା କ'ଣ 15 ଦିନ, ପକ୍ଷ୍ମ ହେଲା କ'ଣ ଆଖିପତାର ଲୋମକୁ ଆମେ ପକ୍ଷ୍ମ ବୋଲି କହିବା। ପଲ୍ଲବ ହେଲା କ'ଣ ପାତ୍ର, ପଲ୍ଲଭ ବଲ୍ଲଭ ହେଲା କ'ଣ ପ୍ରିୟ ବା ସ୍ୱାମୀ। ପରସ୍ୱ, ପରସ୍ୱ ହେଲା କ'ଣ ଆସନ୍ତାକାଲି, ପରସ୍ୱ ଯଦି ଆମେ ନେଇଯିବା ଦନ୍ତ୍ୟସ ସେଟା ପରର ଧନ ବା ସ୍ୱର୍ଣ୍ଣ ଧନ। ପରୀକ୍ଷା, ପରୀକ୍ଷା ହେଲା କ'ଣ ପରୀକ୍ଷଣ, ଉତ୍ତମ ରୂପେ ଦେଖିବା। ପରୀକ୍ଷା ହେଲା କ'ଣ ଗଡ଼ଖାଇ, ଗଡ଼ଖାଇକି ଆମେ କ'ଣ ପରୀକ୍ଷା ବୋଲି କହିବା। ପରିଚ୍ଛଦ ହେଲା କ'ଣ ପୋଷାକ, ପରିଚ୍ଛେଦ ହେଲା କ'ଣ ପାରାଗ୍ରାଫ ବା ଅନୁଚ୍ଛେଦ। ମନେ ରଖିବ, ପରିଚ୍ଛଦ ହେଲା କ'ଣ ପୋଷାକ, ପରିଚ୍ଛେଦ ହେଲା ଅନୁଚ୍ଛେଦ ବା ପାରାଗ୍ରାଫ। ପାବନୀ, ପାବନୀ ହେଲା କ'ଣ ହନୁମାନ, ପବନପୁତ୍ର, ଭୀମ। ପାବନୀ ଦୀର୍ଘ ହେଇଗଲେ କ'ଣ ପବିତ୍ରକାରିଣୀ, ବୁଝିଲା। ପାବନୀ ଯଦି ହର୍ଷଇ ଥିବ ତାହେଲେ ହନୁମାନ, ପବନପୁତ୍ର, ଭୀମ ହେବ। ପାବନୀ ଦୀର୍ଘ ଥିଲେ କ'ଣ ହେବ ପବିତ୍ରକାରିଣୀ। ପିତ୍ତ ପିତ୍ତ, ପିତ୍ତ ଯଦି ଦୀର୍ଘ ତ ହେଲା ଏଇଟା ହଳଦିଆ, ପି ଆଉ ଦ୍ୱିତୀୟ ତ ହେଲା ଶରୀରର ଧାତୁ କପ, ବାତ, ପିତ୍ତ, କଫ ଯେଉଁ କହନ୍ତି। ପୁର ପୁର, ପୁର ହେଲା କ'ଣ ପିଠାର ପୁର ହେବ କ'ଣ ଦୀର୍ଘ, ନର୍ମାଲି ଯଦି ହ୍ରସ୍ୱ ପୁର ହେବ ତାହେଲେ ନଗର ହେବ, ଗ୍ରାମ ହେବ। ପୁଷ୍କର ଆଉ ପୁଷ୍କଳ, ପୁଷ୍କର ହେଲା ପଦ୍ମ, ପୁଷ୍କଳ ହେଲା ପ୍ରଚୁର। ପୁତ ପୁତ, ପୁତ ଯଦି ଆମେ ନେବା ଦୀର୍ଘ ତାହେଲେ ପବିତ୍ର ହେବ, ଆଉ ପୁତ ହେବ କ'ଣ ନା ପୁଅ, ଏକ ପ୍ରକାର ନରକ ବି ହେବ। ପ୍ରଦାନ ପ୍ରଧାନ, ପ୍ରଧାନ ହେଲା ଦାନ ଦେବା, ପ୍ରଧାନ ହେଲା ଶ୍ରେଷ୍ଠ, ପ୍ରଦାନ ହେଲା ଦାନ ବା ଦେବା। ପ୍ରଦୀପ ପ୍ରତୀପ, ପ୍ରଦୀପ ହେଲା କ'ଣ ଦୀପ, ସେମିତି ପ୍ରତୀପ, ପ୍ରତୀପ ମାନେ ହେଲା କ'ଣ ବିପରୀତ। ପ୍ରତିକ୍ଷଣ ପ୍ରତିକ୍ଷଣ, ପ୍ରତିକ୍ଷଣ ପ୍ରତିକ୍ଷଣ, ପ୍ରତିକ୍ଷଣ ଯଦି ଆମେ ହ୍ରସ୍ୱ ନେବା ତାହେଲେ ସର୍ବଦା ପ୍ରତିକ୍ଷଣ ହେବ କ'ଣ ସମ୍ୟକ ଦେଖିବା ବା ପ୍ରତିଯୁକ୍ତ ଦୀର୍ଘ ଇ ଖଣ୍ଡା। ପ୍ରସାଦ ପ୍ରାସାଦ, ପ୍ରସାଦ ହେଲା କ'ଣ? ଅନୁଗ୍ରହ, ଠାକୁରଙ୍କ ଭୋଗ। ପ୍ରାସାଦ ହେଲା କ'ଣ? ବଡ଼ ବଡ଼ କୋଠାଘର ବା ରାଜମହଲ। ପ୍ରସ୍ତ ପ୍ରସ୍ଥ, ପ୍ରସ୍ତ ହେଲା କ'ଣ? ସ୍ତର ପରସ୍ତ। ପ୍ରସ୍ଥ ହେଲା କ'ଣ ନା ଓସାର। ପ୍ରସ୍ତ ହେଲା କ'ଣ? ଓସାର। ପ୍ରସ୍ତ ହେଲା କ'ଣ? ସ୍ତର ବା ପରସ୍ତ। ପୁଷ୍ଟ ପୃଷ୍ଠ ପୃଷ୍ଠ, ପୃଷ୍ଠ ହେଲା କ'ଣ? ପାଳିତ। ପୁଷ୍ଟ ହେଲା ପାଳିତ। ପୃଷ୍ଠ ହେଲା କ'ଣ ନା ପ୍ରଶ୍ନ ଯାଇଥିବା ପ୍ରଶ୍ନ। ପୃଷ୍ଠ ହେଲା କ'ଣ? ପିଠି। ବୁଝିଲା? ପୃଷ୍ଠ ହେଲା କ'ଣ? ପୁଷ୍ଟ ହେଲା କ'ଣ? ପାଳିତ। ପୃଷ୍ଠ ହେଲା ପିଠି। ପୃଷ୍ଠ ହେଲା କ'ଣ? ପ୍ରଶ୍ନ ପଚରା ଯାଇଥିବା। ବନ୍ଦନ ହେଲା କ'ଣ? ପୂଜନ। ବନ୍ଧନ ହେଲା କ'ଣ? ବାନ୍ଧିବା। ତାପରେ ବଦ୍ଧ, ବଦ୍ଧ ହେଲା କ'ଣ? ହତ୍ୟା କରିବା। ଦ୍ୱିତୀୟ ଧ ହେଲା କ'ଣ? ଆବଦ୍ଧ, ବନ୍ଧା ହୋଇଥିବା। ବଧ୍ୟ ହତ୍ୟାର ଯୋଗ୍ୟ। ବଧ୍ୟ ହେଲା କ'ଣ? ହତ୍ୟାର ଯୋଗ୍ୟ। ନେକ୍ସଟ ଦେଖିବା ମଧ୍ୟ ମେଧ୍ୟ। ମଧ୍ୟ ହେଲା କ'ଣ? ମଝି। ମେଧ୍ୟ ହେଲା କ'ଣ? ପବିତ୍ର। ବଳି, ବଳି ହେଲା କ'ଣ? ଦୀର୍ଘ ବଳି ହେଲା କ'ଣ? ବଳବାନ। ବଳି ଯଦି ହ୍ରସ୍ୱ ବଳି ହେବ କ'ଣ? ପୂଜା ଉପକରଣ, ଦେବୀଙ୍କ ଉଦ୍ଦେଶ୍ୟରେ ଜୀବ ହତ୍ୟାକୁ ଆମେ କହିବା ବଳି। ଦୀର୍ଘ ହେଲା କ'ଣ? ବଳବାନ। ବଲ୍ଲବୀ, ବଲ୍ଲବୀ ଆଉ ବଲ୍ଲଭୀ। ବଲ୍ଲଭୀ ହେଲା କ'ଣ? ପ୍ରିୟା। ବଲ୍ଲବୀ ମାନେ ଗୋପୀ, ଗୌଡ଼ୁଣୀକୁ ଆମେ କ'ଣ କହିବା? ବଲ୍ଲବୀ ବୋଲି କହିବା। ବସନ ହେଲା କ'ଣ? ବସ୍ତ୍ର। ବ୍ୟସନ ହେଲା କ'ଣ? ମୃଗୟାଦି ଦୋଷ, ବିଳାସ ବସନ ଯେଉଁଟା। ବାଦ୍ୟ, ବାଦ୍ୟ ହେଲା କ'ଣ? ବାଜା। ବାଧ୍ୟ ମାନେ ବଶୀଭୂତ। ବାଳିଶ ଆଉ ଦୀର୍ଘ ବାଳିଶ, ବାଳିଶ ହେଲା ମୂର୍ଖ, ଦୀର୍ଘ ଯଦି ଲାଗିବ ନାରୀ ଶ୍ରେଷ୍ଠ, ବାଳିଯୁକ୍ତ ଈଶ। ବିଶଦ, ବିଶଦ, ବିଷାଦ। ବିଶଦ ଯଦି ଆମେ ନେଇଯିବା କ'ଣ? ତାଲବ୍ୟସ, ତାହେଲେ କ'ଣ ହେଇଯିବ? ସ୍ପଷ୍ଟ। ଯଦି ଆମେ ନେଇଯିବା ମୂର୍ଧନ୍ୟସ ବିଶଦ, ତାହେଲେ ବିଷ ଦାନ କରି ଯିଏ ବିଶଦ। ବିଷାଦ, ବିଷାଦ ମାନେ ଦୁଃଖ। ତାପରେ ବିଷ, ବିଷ, ବିଷ ମାନେ ହେଲା କ'ଣ? ଗରଳ। ଯଦି ଆମେ ନେଇଯିବା କେଉଁ ବିଷ ନା ଯଦି ମୂର୍ଧନ୍ୟ, ତାହେଲେ ବିଷ। ଯଦି ଆମେ ନେଇଯିବା ଦନ୍ତ୍ୟସ, ତାହେଲେ ମୃଣାଳ, ପଦ୍ମନାଡ଼ ବି ହେବ ବିଷ। ବିଦୁର, ବିଦୁର ହେଲା କ'ଣ? ମହାଭାରତର ଚରିତ୍ର ବିଶେଷ। ଆଉ ବିଦୁର ଯଦି ଆମେ ଦୀର୍ଘ ନେଇଯିବା ବିଶେଷ ଦୂର। ବିଧୁର, ଭିଧୁର, ବିଧୁର ହେଲା କ'ଣ? କାତର। ଭିଦୁର ହେଲା କ'ଣ ନା ବଜ୍ର। ବିସ୍ତୃତ, ସରି ବିସ୍ମୃତ, ବିସ୍ମୃତ ହେଲା କ'ଣ? ଭୁଲି ଯାଇଥିବାକୁ ଆମେ ବିସ୍ମୃତ କହିବା। ଆଉ ବିସ୍ତୃତ ହେଲା କ'ଣ? ବିସ୍ତାରିତ। ବିଶ୍ରୁତ ହେଲା କ'ଣ? ବିଖ୍ୟାତ। ବିସ୍ତୃତ ହେଲା ବିସ୍ତାରିତ, ବିସ୍ମୃତ ହେଲା ଭୁଲି ଯାଇଥିବା, ବିସ୍ତୃତ ହେଲା କ'ଣ? ବିଖ୍ୟାତ। ବୃତ୍ତି, ବୃତ୍ତି ହେଲା କ'ଣ? ଫୁଲ କଢ଼ର ଆବରଣ। ଆଉ ବୃତ୍ତି ଯଦି ଦ୍ୱିତୀୟତ ଲାଗିବ ତାହେଲେ ଏଇଟା କ'ଣ ହେଇଯିବ? ଜୀବିକା ହେଇଯିବ। ବେଦୀ, ବେଦୀ, ବେଦୀ ହେଲା କ'ଣ? ଗୋଟେ ପୀଠ, ଗୋଟେ ମଣ୍ଡପ। ଆଉ ଯଦି ଦୀର୍ଘ ହେଇଯିବ, ବେଦ ଜାଣିଥିବା ଲୋକକୁ ଆମେ କ'ଣ କହିବା ନା ବେଦୀ ବୋଲି କହିବା। ବେଳା, ବେଲା, ବେଲା ହେଲା କ'ଣ? ଛୋଟ କଂସା। ବେଳା ହେଲା କ'ଣ? ସମୟ। ଭଟ୍ଟ, ଭଟ୍ଟ, ଦ୍ୱିତୀୟତ, ଦ୍ୱିତୀୟ ଟ। ଭଟ୍ଟ ହେଲା କ'ଣ? ବୀରଯୋଦ୍ଧା। ଦ୍ୱିତୀୟ ଟ ହେଇଗଲେ କ'ଣ ହେବ? ପୁରାତନ, ପଣ୍ଡିତ, ଭାଟ, ଉପାଧି ବିଶେଷ ବି ହେଇଯିବ ଭଟ୍ଟ। ଭାଷଣ ଗୋଟେ ହେଲା କ'ଣ? କହିବା, ବକ୍ତୃତା। ଆଉ ଭାଷଣ ହେଲା କ'ଣ? ଭାସିବା। ଦନ୍ତ୍ୟସ ହେଲା କ'ଣ ମାନେ ଭାସିବା। ଭିତ୍ତି, ଭିତ୍ତି ହେଲା କ'ଣ ନା ମୂଳଦୁଆ, ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର ହେଲା ଅନୁଷ୍ଠାନ ପାଇଁ ଆନୁଷଙ୍ଗିକ ସୁବିଧା। ଆଉ ଭିତ୍ତି ହେଲା କ'ଣ? ଭୟ। ଯଦି ଆମେ ଦୀର୍ଘ ଇ ନେଇଯିବା, ଦୀର୍ଘ ଇ ଭରେ ଲଗେଇଦେବା ତାହେଲେ ଭୟ ହେଇଯିବ। ମତ, ମତ, ମତ ହେଲା କ'ଣ? ଇଚ୍ଛା, ମତ ବ୍ୟକ୍ତ କରିବା। ମତ ହେଲା କ'ଣ? ପାଗଳ, ଉନ୍ମତ୍ତ। ଦ୍ୱିତୀୟତ ଲାଗିଗଲେ ହେଇଯିବ ପାଗଳ ହେବ, ଉନ୍ମତ୍ତ ବି ହେବ। ମତାନ୍ତର, ମତାନ୍ତର, ମନାନ୍ତର, ମନାନ୍ତର ଅନ୍ୟ ମନ ଜଣଙ୍କ ସହ ଆଉ ଜଣଙ୍କ ସହ ମନ ସଙ୍ଗେ ନ ମିଶିବା। ମତାନ୍ତର ହେଲା କ'ଣ? ଅନ୍ୟର ମତ ସହ ନ ମିଶିବା। ମତରେ ଅନ୍ତର, ଏଠି ମନରେ ଅନ୍ତର। ମାହନ, ମାଇନା, ମାହାନ ହେଲା କ'ଣ? ମାନ୍ୟ, ମର୍ଯ୍ୟାଦା। ମାଇନା ହେଲା କ'ଣ? ଉତ୍ତମ ରୂପେ ପରୀକ୍ଷା କରିବା, ମାସିକ ଦରମା ବି ହେବ। ମେଦ ହେବ କ'ଣ? ଚର୍ବି। ମେଧ ହେବ କ'ଣ ନା ଯଜ୍ଞ ହେବ। ଯମକ, ଯମକ ହେଲା କ'ଣ? ସାହିତ୍ୟର ଅଳଙ୍କାର ବିଷୟ, ଯେମିତି ଯମକ ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ସେଭଳିଆ। ଯମ ଜ ହେଲା, ସରି, ଯମକ ହେଲା କ'ଣ? ଆଡ଼ମ୍ବର, ଯାକ ଯମକ, ଏଇଟା ହେଲା କ'ଣ? ଅଳଙ୍କାର ଆଡ଼ମ୍ବର ସହିତ। ଜବ, ଜବ, ଜବ ହେଲା କ'ଣ? ଏକ ପ୍ରକାର ଧାନ ଜ। ଆଉ ଜବ ହେଲା କ'ଣ? ଦ୍ରୁତ। ଜବ ହେଲା କ'ଣ ନା ଦ୍ରୁତ। ଯାତା, ଜାତ, ଜାତ, ଏଇ ଜାତ ହେଲା ଜନ୍ମ, ଏଇ ଜାତ ହେଲା କ'ଣ? ଯାତ୍ରା ଗତ। ରଜ ହେଲା କ'ଣ? ଦାନ୍ତ। ରଦ୍ଧ ହେଲା କ'ଣ? ବ୍ୟାଜାପ୍ତ। ଲକ୍ଷ୍ୟ ହେଲା କ'ଣ? ସଂଖ୍ୟା ବିଶେଷ। ଲକ୍ଷ୍ୟ, ଲକ୍ଷ୍ୟ ହେଇଯିବ ଉଦ୍ଦେଶ୍ୟ, ଲକ୍ଷ୍ୟ ହେଲା କ'ଣ? ସଂଖ୍ୟା ବିଶେଷ, ଏକରେ 5ଟା 0। ଲାସ୍ୟ, ଲାସ୍ୟ ହେଲା କ'ଣ? ସ୍ତ୍ରୀମାନଙ୍କର ନୃତ୍ୟ। ଆସ୍ୟ ହେଲା କ'ଣ? ମୁଖ। ସପ୍ତ ଯଦି ଆମେ ନେଇଯିବା, ସପ୍ତ ହେଲା କ'ଣ? ତାଲବ୍ୟସ, ତାହେଲେ ସାପଗ୍ରସ୍ତ। ସପ୍ତ ନହେଲେ ଯଦି ଆମେ ଲେଖିବା ଦନ୍ତେଶ 7। ଶକ୍ୟ, ଶକ୍ୟ ହେଲା କ'ଣ ନା ସାଧ୍ୟ। ସଖ୍ୟ ଦନ୍ତସ୍ୟ କ୍ଷ ହେଲା କ'ଣ? ବନ୍ଧୁତ୍ୱ। ତାପରେ ଶୀଳ, ଶୀଳ, ଶୀଳ ଯଦି ଦୀର୍ଘ ଇ ଶୀଳ ହେଇଯିବ ସ୍ୱଭାବ, ଯଦି ହ୍ରସ୍ୱ ଶୀଳ ହେବ ତାହେଲେ ବଟା ପଥର। ଶ୍ରବଣ ହେଲା କ'ଣ? ଶୁଣିବା। ଦନ୍ତ୍ୟସ ଶ୍ରବଣ ହେଲେ କ'ଣ ହେବ? କ୍ଷରଣ ହେବ। ଶ୍ରୁତି ହେଲା ବେଦ, ସ୍ମୃତି ହେଲା ସ୍ମରଣ, ଶାସ୍ତ୍ର ବିଶେଷ, ମନସ୍ମୃତି, ପରାଶ୍ରମ ସ୍ମୃତି, ଏରା ସବୁ ହେବ। ସକଳ ହେଲା ସମଗ୍ର, ଯଦି ଆମେ ନେଇଯିବା ତାଲବ୍ୟସ ତାହେଲେ ହେଇଯିବ ଖଣ୍ଡ। ସର୍ଗ ହେଲା ଅଧ୍ୟାୟ, ସ୍ୱର୍ଗୀୟ ହେଲା କ'ଣ? ଦେବଲୋକ। ସନ୍ଦେହ, ଅବିଶ୍ୱାସ ହେବ। ଆଉ ସନ୍ଦୋହ ହେଲା କ'ଣ? ସମୂହ। ସନ୍ଦେହ ହେଲା ଅବିଶ୍ୱାସ, ସନ୍ଦୋହ ହେଲା କ'ଣ? ସମୂହ। ସବଳ ହେଲା କ'ଣ? ବଳବାନ। ଆଉ ସବଳର ହେଲା କ'ଣ ନା ବଳବାନ। ସବଳର କ'ଣ ହେବ ନା ବଳବାନ। ଆଉ ଯଦି ଆମେ ନେଇଯିବା ତାଲବ୍ୟସ, ତାହେଲେ ହେବ ଚିତ୍ରିତ, ନାନା ବର୍ଣ୍ଣଯୁକ୍ତ। ସମ ହେଲା କ'ଣ? ସମାନ। ଆଉ ଯଦି ହେବ ତାଲବ୍ୟସ, ତାହେଲେ କ'ଣ ହେଇଯିବ? ଏଇଟା ଶାନ୍ତି ହେଇଯିବ। ସର ହେଲା କ'ଣ? ପୋଖରୀ। ସର ହେଲା କ'ଣ? ପୋଖରୀ। ଯଦି ଆମେ ନେବା ଦନ୍ତ୍ୟସ, ଯଦି ଆମେ ନେବା ତାଲବ୍ୟସ, ତାହେଲେ ଧନୁର ତୀର ହେବ। ସତ୍ୱ ହେଲା କ'ଣ? ସତ୍ ଭାବାପନ୍ନ ଗୁଣ। ଆଉ ଯଦି ସତ୍ୱ ହେଲା କ'ଣ? ଅଧିକାର। ସାପ ହେଲା କ'ଣ? ସର୍ପ। ଯଦି ଆମେ ନେଇଯିବା ଯଦି ତାଲବ୍ୟସ, ତାହେଲେ କ'ଣ ହେଇଯିବ? ଅଭିଶାପ। ଶୀତ ହେଲା କ'ଣ? ଶୁକ୍ଳ। ତାଲବ୍ୟସ ଶୀତ ହେଲା କ'ଣ? ତୀକ୍ଷ୍ଣ। ଆଉ ସର ଦୀର୍ଘ ହେଲା କ'ଣ ହେଇଯିବ? ଥଣ୍ଡା ହେଇଯିବ। ଶଙ୍କର ହେଲା କ'ଣ? ମିଶ୍ରିତ। ଯଦି ଆମେ ଏଇ ଶଙ୍କର ନେବା ତାଲବ୍ୟ ଶଙ୍କର, ତାହେଲେ ଶିବ। ଶୁକର ହେଲା ସୁସାଧ୍ୟ। ଆଉ ଯଦି ନେବା ଦୀର୍ଘ ଶୁକର, ତାହେଲେ ଏଇଟା କ'ଣ ହେଇଯିବ? ବରାହ। ସୁତ ଆଉ ଦୀର୍ଘ ସୁତ, ସୁତ ହେଲା କ'ଣ? ସାରଥି। ଯଦି ଆମେ ସୁତ ନେବା ରସ ସୁତ, ତାହେଲେ ପୁତ୍ର ହେବ। ସୂତା ହେଲା କନ୍ୟା। ଯଦି ଆମେ ନେବା ଦୀର୍ଘ ସୂତା, ତାହେଲେ ହେଇଯିବ କ'ଣ? ସୂତ୍ର। ଶୁଦ୍ଧତା ଯଦି ଆମେ ନେବା ଦନ୍ତ୍ୟସ ଶୁଦ୍ଧ, କଳନ୍ତର। ଯଦି ଆମେ ନେବା ମୂର୍ଧନ୍ୟ ହେଉଛି ତାଲବ୍ୟସ ଶୁଦ୍ଧ, ତାହେଲେ ପବିତ୍ର ହେବ। ସୁଧା ହେଲା ଅମୃତ, ଆଉ ଶୁଦ୍ଧା ହେଲା କ'ଣ? ମଧ୍ୟ। ସୁର, ସୁର, ସୁର ହେଲା କ'ଣ? ଦେବତା। ଯଦି ଆମେ ନେଇଯିବା ଦନ୍ତ୍ୟ ସରେ ଦୀର୍ଘ, ତାହେଲେ ହେବ ସୂର୍ଯ୍ୟ। ଯଦି ଆମେ ନେଇଯିବା ତାଲବ୍ୟସରେ ଦୀର୍ଘ, ତାହେଲେ ହେଇଯିବ ବୀର। ସୁକ୍ତି, ସୁକ୍ତି ହେଲା କ'ଣ? ବେଦମନ୍ତ୍ର। ଆଉ ଯଦି ସୁକ୍ତି ହେବ କ'ଣ, ଯଦି ଆମେ ନେବା ତାଲବ୍ୟସରେ ରସ ସୁକ୍ତି, ଏଇଟା ହେବ ଶାମୁକା। ସୂଚି ହେଲା କ'ଣ? ଛୁଞ୍ଚି। ଯଦି ଆମେ ନେବା କ'ଣ ତାଲବ୍ୟ ସରେ ଯଦି ଆମେ ସୂଚି ଲେଖିବା, ତାହେଲେ ଏଇଟା ହେଇଯିବ କ'ଣ? ପବିତ୍ର। ଶୁଶ୍ରୁ, ଶ୍ମଶ୍ରୁ, ଶ୍ମଶ୍ରୁ ହେଲା କ'ଣ? ଭଉଣୀ। ଶ୍ମଶ୍ରୁ ଏଠି ଯଦି ଆମେ ନେବା, ତାହେଲେ ଶାଶୁ ହେବ। ଶ୍ମଶ୍ରୁ ହେଲା କ'ଣ ନା ଦାଢ଼ିକୁ ଆମେ କହିବା ଶ୍ମଶ୍ରୁ। ସ୍କନ୍ଦ, ସ୍କନ୍ଦ ହେଲା କ'ଣ ନା କାର୍ତ୍ତିକେୟ। ସ୍କନ୍ଦ ହେଲା କ'ଣ? କାର୍ତ୍ତିକ। ସ୍କନ୍ଧ ହେଲା କ'ଣ? କାନ୍ଧ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ, ଯେଉଁମାନେ ସବୁ କମ୍ପିଟେଟିଭ୍ ପ୍ରିପେୟାର ହେଉଛ। Thank you.